ଗଞ୍ଜାମ ଜିଲ୍ଲା ରମ୍ଭାର ଜଗନ୍ନାଥ ମନ୍ଦିର। ମନ୍ଦିରଟି ଦୀର୍ଘ 250 ବର୍ଷର ହୋଇଥିବା ବେଳେ ଏହା ଦିନକୁ ଦିନ ଧୀରେ ଧୀରେ ପୋତି ହୋଇଯାଉଥିଲା। ଆଉ ମନ୍ଦିରର ଏଭଳି ଅବସ୍ଥାକୁ ଦେଖି ସ୍ଥାନୀୟ ଲୋକେ ମନ୍ଦିର କମିଟି ପକ୍ଷରୁ 6 ଫୁଟ ଉପରକୁ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ହରିୟାଣାର ଏକ 8 ଜଣିଆ ଟିମ୍ ଆସି ମନ୍ଦିରକୁ ଉଠାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କେମିତି ଚାଲିଛି ମନ୍ଦିରକୁ ଉଠାଇବା ପାଇଁ ପ୍ରକ୍ରିୟା ଏବଂ ଯେହେତୁ ସ୍ଥାନୀୟ ଲୋକ ମଧ୍ୟ ଏହାକୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। କୈଳାସ ବେହେରା ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଦୀର୍ଘ ଦିନର ଦେଖିବା କି ଦାବି ଥିଲା କି ମନ୍ଦିରକୁ ଉଠାଯାଉ, 250 ବର୍ଷର ମନ୍ଦିର ଧୀରେ ଧୀରେ ପୋତି ହୋଇଯାଇଥିଲା। ଯୋଉ ହରିୟାଣାର ଟିମ୍ ମାନେ ଆସିଛନ୍ତି, 8 ଜଣିଆ ଟିମ୍, ସେମାନେ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି। କଣ ରହିବ ପୁରା ପ୍ରୋସେସ, କଣ ରହିବ ଏବଂ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ହଁ, ନିହାତି ଭାବେ ଦେଖନ୍ତୁ, ଇଏ ହେଉଛି ଯାହାକି ରମ୍ଭାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହାକି ଦୀର୍ଘ 250ରୁ ଉର୍ଦ୍ଧ୍ୱ ବର୍ଷ ହେବ ବୋଲି ଯାହାକି ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରୁଛନ୍ତି। ଏବଂ ଯେଭଳି ଭାବେ 250 ବର୍ଷ ଯେହେତୁ ମନ୍ଦିର ହେଉଛି, ପରବର୍ତ୍ତୀ ସମୟରେ ଗାଁର ଯେଉଁ ରାସ୍ତା ରହିଥିଲା ସେଇ ରାସ୍ତା ଧୀରେ ଧୀରେ ମରାମତି ହେବା ପରେ ମନ୍ଦିରର ଚଟାଣ ସହିତ ଗାଁ ରାସ୍ତା ସମ୍ପୂର୍ଣ୍ଣ ରୂପେ ସମତଳ ହେବାକୁ ଯାଉଛି। ଏବଂ ଯାହାଫଳରେ କି ଆଗାମୀ ଦିନେ ଯଦି ଲଗାଣ ବର୍ଷା ଲାଗେ ତାହେଲେ ରାସ୍ତାରେ ଯେଉଁ ପାଣି ରହେ ତାହା ବର୍ତ୍ତମାନ ଯାହାକି ମନ୍ଦିରକୁ ପ୍ରବେଶ କରିବା ନେଇ ଗୋଟେ ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଗ୍ରାମ୍ୟ କମିଟି ଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଏକତ୍ରିତ ହେଲେ ଏବଂ ଗାଁକୁ କେବଳ ଗାଁର ଯେଉଁ ମନ୍ଦିର ରହିଛି ସେ ଜଗନ୍ନାଥଙ୍କ ମନ୍ଦିର କିଭଳି ଭାବେ ଉଠାଯିବ ସେ ନେଇ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଥିଲେ। ଏବଂ ହରିୟାଣାର ଏକ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା ଏବଂ ଗାଁର ଯେଉଁ ଜଗନ୍ନାଥଙ୍କ ମନ୍ଦିର ରହିଛି ସେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ମଧ୍ୟ କାମ ଚାଲିଛି। ହରିୟାଣାର ଯେଉଁ 8 ଜଣ ଟିମ୍, ସେଇ ଟିମ୍ ଗୋଟେ ଯେଉଁ ଜଗ୍ ଯେଉଁ ରହୁଛି ପାଖାପାଖି 400 ଜଗ୍ ଦ୍ୱାରା ଏହି ମନ୍ଦିରକୁ ବର୍ତ୍ତମାନ ଉଠା କାର୍ଯ୍ୟ ଚାଲି ରହିଛି। ପ୍ରଥମେ ସେଇ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ରହିଛି, ଚତୁଃପାର୍ଶ୍ୱରେ ପ୍ରଥମେ ଖନନ କରାଯାଉଛି ଏବଂ କେତେ ତଳକୁ ତାର ଯେଉଁ ମନ୍ଦିରର ଲେପ ରହିଛି ତାହାକୁ ଦେଖାଯାଉଛି। ଏବଂ ପରବର୍ତ୍ତୀ ସମୟରେ ସାଇଡ୍ରେ ଧୀରେ ଧୀରେ ହେଇ ଏଭଳି ଭାବେ ଜଗ୍ ଗୁଡ଼ିକ ତାହାକି ଧୀରେ ଧୀରେ ତଳକୁ ଲଗାଯାଉଛି, ଯାହାଫଳରେ କି ମନ୍ଦିରକୁ ସମତଳ ଭାବେ ଉଠାଯାଇପାରିବ। ଏବଂ ସେ ନେଇ ମଧ୍ୟ ପାଖାପାଖି 10ରୁ 15 ଦିନ ହେଲା ଏଭଳି କାମ ଚାଲିଛି ଏବଂ ପାଖାପାଖି 3 ମାସ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଚାଲୁ ରହିବ ବୋଲି ମଧ୍ୟ ଯାହାକି ସୂଚନା ମିଳିଛି। ଏବଂ ଏହା ସହିତ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେଇ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ଏକାଠି ହୋଇଛନ୍ତି। ଆମେ କିଛି ଆଲୋଚନା କରିବା ଏହି ଗ୍ରାମବାସୀମାନଙ୍କ ସହିତ। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଯେଉଁ ମନ୍ଦିର ଉଠାଯିବା ନେଇ ନିଷ୍ପତ୍ତି ନେଲେ, କାହିଁକି ନିଷ୍ପତ୍ତି ନେଲେ, କ'ଣ ଆଶା ରଖୁଛନ୍ତି?
ଆମ ରମ୍ଭା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଯେହେତୁ ପୁନଃ ଦବି ଯାଉଛି, ତା ଥୋଡ଼ା ଆମର ଯେତିକି ଅସୁବିଧା ସମ୍ମୁଖୀନ କରୁଛୁ, ତାପରେ ଆମେ ରମ୍ଭା କମିଟି ବାସୀ ସମସ୍ତେ ବସିକି ମିଳିତ ଭାବେ ସଂଗଠନ ହେଇକି ଏଟାକୁ ଉଠାଇବାକୁ ପୁନର୍ବାର ଆମେ ନିଷ୍ପତ୍ତି ନେଇକି ଆମେ କାମ ଆରମ୍ଭ କରିଦେଉଛୁ।
ନିହାତି କାମ ଆରମ୍ଭ କରିଛି। ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଥିଲେ ପୂର୍ବରୁ, ଦେଖୁଥିଲେ ମନ୍ଦିର କେତେ ଉଚ୍ଚ ହେଇଥିଲା, ବର୍ତ୍ତମାନ କେତେ ତଳକୁ ଆସିଲାଣି, ଆଉ କେମିତି ଦେଖୁଛନ୍ତି ଏବେ ଉଚ୍ଚା ହେଲା ପରେ କେତେ ସୁବିଧା ହେବ, କ'ଣ କହିବେ?
ଜୟ ଜଗନ୍ନାଥ। ପି ଅଜିତ କୁମାର ପୃଷ୍ଟି। ବହୁତ ଦିନର ଇଏ ମନ୍ଦିର, ଯେଉଁଟାକି ରୋଡ଼ ଯେଉଁ ସମତଳ ଭାବରେ ଯେଉଁ ଥିଲା, ମନ୍ଦିର ଆଗୁ ଆଗୁ ଯେଉଁ ଉଚ୍ଚା ହେଇକି ଥିଲା, ଏବେ ଦିନକୁ ଦିନ କାଳକ୍ରମେ ସେ ମନ୍ଦିର ବର୍ତ୍ତମାନ ସମତଳ ଭାବରେ ରୋଡ଼ର ସମତଳ ଭାବରେ ମିଶିଗଲାଣି। ତାକୁ କୌଣସି ଯନ୍ତ୍ର ମାଧ୍ୟମରେ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲା ତଥା ରମ୍ଭା ଅଞ୍ଚଳର କମିଟି ବୃନ୍ଦ ଥାଇ ମନ୍ଦିର ନିଷ୍ପତ୍ତି କରାଗଲା, ମନ୍ଦିରକୁ ଆମେ 10 ଫୁଟ ଭିତରେ ଆମେ ଉଚ୍ଚା କରିବା। ତେଣୁ କୌଣସି ଯଦି ଭବିଷ୍ୟତରେ ଯଦି ବନ୍ୟା ପାଣି ଯଦି ଆସିଯାଏ, ତାହେଲେ ମନ୍ଦିର ଭିତରେ ପାଣି ପଶିଯିବାର ସମ୍ଭାବନା ଅଛି। ତେଣୁ ମନ୍ଦିର ଅନୁସାରେ, ମନ୍ଦିର କମିଟି ଅନୁସାରେ ସେ ମନ୍ଦିରକୁ ଆମେ ଉଚ୍ଚା କରିବାକୁ ଯାଉଛୁ।
କିଛି ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଦୀର୍ଘ ବର୍ଷ ହେଲା ଅଛନ୍ତି, ଯେଭଳି ଭାବେ ମନ୍ଦିର ପୂର୍ବରୁ କେତେ ତଳକୁ ଥିଲା, ବର୍ତ୍ତମାନ କେତେ ଉଚ୍ଚ?
ମନ୍ଦିରଟି ପାସ୍ ଥିଲା ପ୍ରାୟ ଏଠୁ 12ଟା ପାସ୍ ଅଛି ତଳକୁ, 12ଟା ପାସ୍ ମୁଁ ଜାଣିଛି, ବୁଝିଲେ। ଥରେ ଖୋଳିକିରି କାଢ଼ିଥିଲେ, ତାପରେ ପୋତିଦେଲେ, କାହିଁକିନା ଗରୁଡ଼ ଖମ୍ବ ଗୋଟେ ପୋତିବାକୁ ଇଚ୍ଛା କଲେ, କହିଲା ବାହାର ହେଇଯିବ ହେବନି, ପୋତିଦେଲେ।
ବର୍ତ୍ତମାନ ଲିଫ୍ଟିଂ କରାଯାଉଛି, କ'ଣ ଆଶା ରଖିବ ଉପରକୁ ଉଠାଉଛି?
ଭଗବାନଙ୍କର ଇଚ୍ଛା କରିବେ ଆଉ ହେବାଟା ହେଇଯିବ ଆଜ୍ଞା, ଭଗବାନଙ୍କର ଇଚ୍ଛା, ଆମଠି କିଛି ନାହିଁ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯେଭଳି ଏବେ ଏକାଠି ହୋଇଛନ୍ତି ଏବଂ ଯେଭଳି ଏବେ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ମଧ୍ୟ ମନ୍ଦିର ନୂଆ ରୂପ ନେବ, ନୂଆ ରୂପ ନେଲା ପରେ ଆଉ କ'ଣ କ'ଣ ବିକାଶ ହେବ?
ଆମେ ଆଶା କରୁଛୁ, କିନ୍ତୁ ଭଗବାନ ଯୋଉଟା ବରାଦ ଥିବ ସେତିକି କାମ ହେବ। ଆମେ ବହୁତ କିଛି ଆଶା କରୁଛୁ ମନ୍ଦିର ଡେଭଲପମେଣ୍ଟ ପାଇଁ, କିନ୍ତୁ ଯାହା ଯୋଗ ସେୟା ହେବ, ଭଗବାନଙ୍କ ଯାହା ଯୋଗ ସେତିକି। ଆଜ୍ଞା, ପ୍ରାୟ 2.5 ବର୍ଷର ମନ୍ଦିର, 250 ବର୍ଷର ମନ୍ଦିର। ତାକୁ ରୋଡ଼ ଯଦି ହାଇଟ୍ ହେଇକି ମନ୍ଦିର ତଳକୁ ପଡ଼ିବ, ସେଇ ଯୋଗୁଁ ତାକୁ ହାଇଟ୍ କରିବା ପାଇଁ ଇଚ୍ଛା କରୁଛୁ, ଉଚ୍ଚ କରିବା ପାଇଁ ଇଚ୍ଛା କରୁଛୁ। ଅନୁମାନ କରୁଛୁ 7-8 ଫୁଟ ଉଠିବ, କେତେ ଉଠିବ କ'ଣ ହେବ କିଛି କରିହେବନି, କହିହେବନି।
ବର୍ତ୍ତମାନ ମହାପ୍ରଭୁଙ୍କୁ ଆଉ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି?
ହଁ, ତାଙ୍କ ପାଖରେ ବେଢ଼ା ଭିତରେ ରଖାହେଇଛି, ତାଙ୍କୁ ପୂଜାପୂଜି ଚାଲିଛି ମଧ୍ୟ ସେଭଳିଆ।
କାମ ହେବା ପରେ ଆଉ କ'ଣ କ'ଣ କାର୍ଯ୍ୟ ହବ? ମନ୍ଦିର ପୁଣି ପ୍ରତିଷ୍ଠା ହବ ନା କ'ଣ?
ହଁ, ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ସବୁ। ଆଜି ତିନି ମୂର୍ତ୍ତିର ମଧ୍ୟ ଯୋଜନା ଅଛି ଆମର, ଯେ ହେଇପାରେ ଭଗବାନଙ୍କର ଯେ ଆଶୀର୍ବାଦ ହେଲେ ମଧ୍ୟ ତିନିଟା ମୂର୍ତ୍ତି ରହିବ ଏଇଠି।
ନିହାତି ତିନିଟି ମୂର୍ତ୍ତି ରହିବ। ଆଉ କିଛି ଅଛନ୍ତି ଗ୍ରାମବାସୀ ମାନେ, ଆଜ୍ଞା କ'ଣ କହିବେ? ଆପଣ ମଧ୍ୟ ଉପସ୍ଥିତ ରହିଥିଲେ, ଆଉ ଯେଭଳି ଭାବେ ଗୋଟେ କମିଟି ନିଷ୍ପତ୍ତି ନେଇଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ସୁରକ୍ଷିତରେ କାମ ଚାଲିଛି ଆମର ରମ୍ଭା ବାସିନ୍ଦା ସହଯୋଗରେ। ଆଉ ମନ୍ଦିର ତ 5 ଫୁଟ ଏବେକୁ ରଖାହେଇଛି। ଆଉ କ'ଣ ହେଉଛି ଭଗବାନଙ୍କର ଆଶୀର୍ବାଦ, ଆଉ ତଳକୁ ହେଇଯିବାକୁ ଆମର ଡିସାଇଡ଼ ହେଲା ମନ୍ଦିର 5 ଫୁଟ ଉଠିଗଲେ।
अब क्या बोलना चाहेंगे, अभी कितना काम चल रहा है, प्रोसेस जो है कितने तम खत्म होगा, क्या बोलना?
ये हमारा अभी देखिए सेटिंग चल रहा है लिफ्टिंग करने के लिए। अभी नीचे का पूरा बेस बना रहे हैं हम लोग। जब बेस बन जाएगा, करीब इसमें 15 से 20 दिन का टाइम लगेगा। उसके बाद बेस कंप्लीट होने के बाद फिर हमको लिफ्ट करेंगे।
टेम्पल उठाने के लिए कौन सी मैप चाहिए या अपने आप काम करते हैं?
हम अपने आप काम कर लेते हैं। जब नीचे हम काम करने के लिए उतरते हैं इसमें, तो हमको सब मालूम चल जाता है कैसे क्या है, कैसा नहीं है। मैप का कोई ज़रूरत नहीं रहता हमको।
अभी कितना काम करता है?
अभी ऑलमोस्ट हमारा काम आधा हो गया है और से 15 से 20 दिन में सेटिंग हो जाएगा इसका पूरा। उसके बाद में फिर हम इसको लिफ्ट करेंगे।
15ରୁ 20 ଦିନ ଭିତରେ ଦେଖିବା କି ପୁରା ପ୍ରକ୍ରିୟା ଶେଷ ହୋଇଯିବ, ଅର୍ଥାତ୍ 6 ଫୁଟ ଉପରକୁ ଉଠିଯିବ ମନ୍ଦିର, ଯାହାକୁ ନେଇକି ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। କଡ଼ା ଖବର ଉପରେ ନଜର ରଖନ୍ତୁ।